ଯୋଗୁଁ 70% ଲୋକ ନେଉନାହାନ୍ତି ଉଜ୍ଜ୍ବଳା ଗ୍ୟାସ୍। କମର୍ସିଆଲ ସିଲିଣ୍ଡର ବିକ୍ରି 50% ହ୍ରାସ। ରାଜ୍ୟରେ 30%ରୁ ଅଧିକ ଉଜ୍ଜ୍ବଳା ସିଲିଣ୍ଡର ରିଫିଲିଂ ହେଉନାହିଁ। 6 ମାସରେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 91 ଟଙ୍କା ବୃଦ୍ଧି ପାଇଥିବା ବେଳେ କମର୍ସିଆଲ ସିଲିଣ୍ଡର ପିଛା 529 ଟଙ୍କା ବଢ଼ିଛି। ଏପ୍ରିଲ ମାସରେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସିଲିଣ୍ଡର ଦର ଥିଲା 835 ଟଙ୍କା। ଜୁଲାଇରେ ହେଲା 861, ଅଗଷ୍ଟରେ 886, ସେପ୍ଟେମ୍ବରରେ 911 ଓ ନଭେମ୍ବରରେ 926 ଟଙ୍କା ହେଲା। ସେହିଭଳି କମର୍ସିଆଲ ସିଲିଣ୍ଡର ଦର ଏପ୍ରିଲରେ ଥିଲା 1739 ଟଙ୍କା, ପରେ କମି ମେ ମାସରେ 1696 ଓ ଜୁନରେ 1571 ଟଙ୍କା ହୋଇଥିଲା। ଅକ୍ଟୋବର ମାସରେ ପୁଣି ବଢ଼ି 1830 ଟଙ୍କା ହୋଇଥିଲା। ନଭେମ୍ବରରେ ଏକାଥରକେ 270 ଟଙ୍କା ବଢ଼ି 2100 ଟଙ୍କା ହୋଇଛି।
ଘରୋଇ ସିଲିଣ୍ଡରର ଦାମ ଏବଂ ବ୍ୟବସାୟିକ ସିଲିଣ୍ଡରର ଦାମ ବୃଦ୍ଧି ଫଳରେ ଆମର ବ୍ୟବସାୟ ଭୀଷଣ ଭାବରେ ବାଧାପ୍ରାପ୍ତ ହେଇଛି। ଦର ବୃଦ୍ଧି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାରଣ, ଯାହାଦ୍ୱାରା କି ଜଣେ ଉଜ୍ଜ୍ୱଳା ଉପଭୋକ୍ତା ସେ ତା'ର ଆବଶ୍ୟକୀୟ ଗ୍ୟାସ୍ କିଣିବା ପାଇଁ କ୍ଷମ ହେଇପାରୁନାହିଁ।
ରନ୍ଧନ ଗ୍ୟାସ ଦର ବୃଦ୍ଧି ଯୋଗୁଁ ହୋଟେଲରୁ ହାଣ୍ଡିଶାଳ ସବୁଠି ପ୍ରଭାବ ପଡ଼ିଛି। ଘର ମେନ୍ୟୁରୁ ମାଇନସ୍ ହେଲାଣି ପସନ୍ଦର ଡିସ୍। ଗ୍ୟାସ୍ ସହ ପନିପରିବା ଏବଂ ଗ୍ରୋସରୀ ଦର ପାଇଁ ମଧ୍ୟବିତ୍ତ ଚିନ୍ତାରେ ପଡ଼ିଛନ୍ତି। ହୋଟେଲରେ ବି ବେପାର କମିଛି। ସିଲିଣ୍ଡର ପିଛା ପ୍ରାୟ 500 ଟଙ୍କା ବଢ଼ିଥିବାରୁ ଦିନକୁ 1000 ଟଙ୍କା ଅଧିକ ବୋଝ ପଡୁଛି। ଏକ ମାସ ମଧ୍ୟରେ 30,000 ଟଙ୍କା କ୍ଷତି ସହିଛନ୍ତି ହୋଟେଲ ମାଲିକ। କୋଭିଡ କ୍ଷତି ଭରଣା ନ ହେଉଣୁ ଦରବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି।
ଗ୍ୟାସ୍ ଏତେ ରେଟ୍ ହେଇଯାଇଛି ଯେ ଯାହାଦ୍ୱାରା କି ଅଧିକ ଆଇଟମ୍ ବି କରି ହେଉନି, ଅଳ୍ପ ଦୁଇଟା ଆଇଟମ୍ କରି ହେଉଛି। ପିଲାମାନେ ବହୁତ ଭଲ ଭଲ ଆଇଟମ୍ ଖାଇବାକୁ ପସନ୍ଦ କରୁଛନ୍ତି, କହୁଛନ୍ତି ଘରେ ମାମା ଏଇଟା କରିଦିଅ, ସେଇଟା କର ବୋଲି। କିନ୍ତୁ ଗ୍ୟାସ୍ ରେଟ୍ ଦର ସକାଶେ କରିବାକୁ ବି ମାନେ କରି ହେଉନାହିଁ, ଏତେ ଆଇଟମ୍ କରିବା ଅସୁବିଧା ହେଉଛି।
ଯଦି ପର୍ ଡେ ମୋର 2ଟା ଗ୍ୟାସ୍ ଖର୍ଚ୍ଚ ହେଉଛି, ତାହେଲେ 1000 ରୁପିସ୍, ତାହେଲେ ମାସକୁ 30,000 ଟଙ୍କା। 30,000 ଟଙ୍କା ମାନେ ଏକ୍ସଟ୍ରା ଯାଉଛି ନା। ଆମେ ବର୍ତ୍ତମାନ ତ କଷ୍ଟମରକୁ ମାସକୁ ଥରେ ଆମେ ରେଟ୍ଟା ବଢ଼େଇ ପାରିବୁନୁ। ମେନୁ ରେଟ୍ ତ ଯାହା ସେୟା ରହିବ। ତାହେଲେ ଯଦି 10 ଟଙ୍କା 5 ଟଙ୍କା ଟିକେ ବଢ଼େଇଲେ ବି କଷ୍ଟମର କମ୍ପ୍ଲେନ୍ ଦେବେ। ତ 1000 ଟଙ୍କା ଆମେ କେଉଁଠୁ କଲେକ୍ସନ୍ କରିବୁ? ଆମେ ହାତରୁ ବର୍ତ୍ତମାନ ମାନେ ଲସ୍, ମାନେ ବିଜନେସ୍ ବର୍ତ୍ତମାନ ପୁରା ଏମିତି ବି କୋଭିଡ଼ ଟାଇମ୍ରେ ଡାଉନ୍ ଚାଲିଛି।
ଘରେ ଘରେ ଗ୍ୟାସ୍ ଚୁଲି ପାଇଁ କେନ୍ଦ୍ର ସରକାର ଉଜ୍ଜ୍ବଳା ଯୋଜନା କରିଥିଲେ। କିନ୍ତୁ କରୋନା ପାଇଁ ରୋଜଗାର ହ୍ରାସ ଏବଂ ପରେ ପରେ ମହଙ୍ଗା ମାଡ଼ ଯୋଗୁଁ ଗରିବ ଏବଂ ମଧ୍ୟବିତ୍ତ ପରିବାର ପୁଣି ଚୁଲି ଜାଳିବା ଆରମ୍ଭ କଲେଣି। ଦର ନ କମିଲେ ଅବଶିଷ୍ଟ 30% ଲୋକ ବି ଉଜ୍ଜ୍ବଳା ସିଲିଣ୍ଡର ନେବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।